ଶ୍ରୀ ସାଇରାମ। ପୁରୀ ଜିଲ୍ଲା ଅନ୍ତର୍ଗତ ପଟ୍ଟନାୟକିଆ ଛକ ନିକଟରେ ରହିଛି ସାଇବାବାଙ୍କ ଭବ୍ୟ ମନ୍ଦିର। ପୁରୀରୁ ଭୁବନେଶ୍ୱର ଫେରିବା ବାଟରେ ରାଜପଥ ସଂଲଗ୍ନ ଏହି ମନ୍ଦିର ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଥାଏ। ପବିତ୍ର ମାଘ ମାସ ଶ୍ରୀପଞ୍ଚମୀ ଅବସରରେ ଶ୍ରୀ ସାଇବାବାଙ୍କ ଏହି ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ଓଡ଼ିଶାର କୋଣ ଅନୁକୋଣରୁ ସାଇ ଭକ୍ତି ଓ ଶ୍ରଦ୍ଧାର ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରାୟ 3000ରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କ ଆଳତି କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଛନ୍ତି। ଏହି ଉତ୍ସବରେ ମନ୍ଦିରର ପ୍ରତିଷ୍ଠାତା ଟୁନା ପାତ୍ର ଏବଂ ସାଇ ସେଭେନ୍ ଟିଭିର ପ୍ରତିଷ୍ଠାତା ଓ ମାସିକ ପତ୍ରିକା ସାଇ କଥାମୃତର ସମ୍ପାଦକ ଡକ୍ଟର ଜିତୁ ଜେନା ସାମିଲ ହୋଇଥିଲେ। ଓଁ ଶ୍ରୀ ସାଇରାମ।
ବାବା ମୋର ମୁକ୍ତିର ପଥ, ବାବା ମୋର କଂସା କବାଟ, ବାବା ସାଥେ ରଖିଲେ ଭାବ, ଜୀବନକୁ ଛୁଇଁନି କଷ୍ଟ। ବାବା ପାଖେ ନାହିଁ ଜାତି, ନାହିଁ ରେ ଧରମ, ବାବା ସହ ଭେଟ ମାନେ ସତ୍ୟର ସଙ୍ଗମ। ବୋଲ ଶରଣಂ ଶରଣಂ ସାଇ ଶରଣ। ବାବା ମୋର ମୁକ୍ତିର ପଥ, ବାବା ମୋର କଂସା କବାଟ, ବାବା ସାଥେ ରଖିଲେ ଭାବ।
ମୋ ନାଁ ଟୁନା ପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଇଏ ହେଲା ପଟ୍ଟନାୟକିଆ ଆମର ସାଇ ମନ୍ଦିର। ମୋର ଅନୁଭୂତି ତ ବାବାଙ୍କ ସହିତ ବହୁତ ଜଡ଼ିତ, ବହୁତ ପୁରୁଣା। ମୁଁ 1986 ମସିହାରୁ ବାବାଙ୍କ ସହିତ ଜଡ଼ିତ ଆଉ ଦୀର୍ଘ 40 ବର୍ଷର ବୋଧେ ତପସ୍ୟା ମୋର ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ବାବା ମୋ କଥା ଶୁଣିଛନ୍ତି। ଆଜି ପଟ୍ଟନାୟକିଆ ଛକ ଉପରେ ମନ୍ଦିରରେ ଲୋକଙ୍କର ବହୁତ ଭିଡ଼। ମୋତେ ବହୁତ ଖୁସି ଲାଗୁଛି। ଆଜି ବାବାଙ୍କର ଆନିଭର୍ସରୀ ଉତ୍ସବ ଆଉ ଆମେ ଏଇଟା 5 ବର୍ଷ ହେଲା ପାଳୁଛୁ। ଏଇଟା ପଞ୍ଚମ ବର୍ଷ ଫଙ୍କସନ୍, ତେଣୁ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କୁ କ'ଣ କହେ, ଆପଣଙ୍କ ପାଖରେ ମୁଁ ଚିର ଋଣୀ, ଭଗବାନଙ୍କ ପାଖରେ ବି ଋଣୀ ଯେ ଭଗବାନ ମୋ କଥା ଶୁଣିଛନ୍ତି, ମୋ ଡାକ ଶୁଣିଛନ୍ତି। ମୁଁ ନିଶ୍ଚିତ ଭାବେ ବାବାଙ୍କ ପାଖରେ ଚିରଦିନ ସମର୍ପଣ ରହିବି।
ମୋ ନାଁ ହେଲା ଦୀପ୍ତିମୟୀ ମିଶ୍ର। ବାବା ତ ହେଲେ ସକଳ ଶକ୍ତିର ଆଧାର। ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ବାବାଙ୍କ ବିଷୟରେ କହିବାର ମୋ ପାଖେ କିଛି ନାହିଁ। ବାବା ହେଲେ ଅଥଳ ସାଗରର ଜଳଭଣ୍ଡାରର ବାବା ହେଲେ ନାଉରୀ। ମୁଁ ସେମାନଙ୍କ ବିଷୟରେ କହିବି କ'ଣ? ଏତିକି କହିବି ଯେ ଯେତେବେଳେ ମୁଁ ଯେଉଁ କାମ କରେ, ସେତେବେଳେ ସେ କାମ ମୁଁ ଭାବିବା ଆଗରୁ ମୋର ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ବାବା ମୋତେ ବି ସାହା ହୁଅନ୍ତି। ଏଇଠି କାଲି ଏଇଠି ମୁଁ ହିଟରରେ ଟିକେ କ୍ଷୀର ବସେଇଛି, ସାଙ୍ଗେ ସାଙ୍ଗେ ଗୋଟେ ମାନେ ଲାଖି ଯାଇଥାନ୍ତା, ବାବାଙ୍କ ଦୟାରୁ ସିଏ କେମିତି କଟିକି ସେ କ୍ଷୀରଟା ଆସି ଡେକ୍ଚି ସମୟରେ ପଡ଼ିଲା ଯେ ମୋ ହାତ ଯାକ ପୁରା ଏମିତି ହେଇଯାଇଛି। କାଲି ବି ମୋ ପୁଅ ଗୋଟେ ଆକ୍ସିଡେଣ୍ଟରୁ ବି ବଞ୍ଚିଗଲା। କାରଣ ସବୁ କ୍ଷେତ୍ରରେ ତାର ତ ଶନି 7.5 ପଡ଼ିଛି ନା, ତେଣୁକରି ଯାହାହେଲେ କିଛି ଟିକେ ଖଣ୍ଡନ ହେବ। କହିଲା, ବୋଉଲୋ, ମୋ ଆଗରେ ଗୋଟେ ବିଲୁଆଟେ ଦୌଡ଼ିକି ପଳେଇଲା, ମୋ 50 ଫିଟ ଗାଡ଼ି ମୋର ଅଛି, ଆଉ ଏତିକି ବୋଉ ମୋର କିଛି ହେଇନି, କିନ୍ତୁ ମୁଁ ବଞ୍ଚିଗଲି। ମୁଁ କହିଲି, ଧନ, ତୋର କିଛି ହେବନି, ତୋର ପୁରା ବାବାଙ୍କର ବିଭୂତି। ମୁଁ ପୁରା ବାବାଙ୍କୁ ପୁରା ମୁଁ ଶୟନେ ସପନେ ଜାଗରଣେ, ମାନେ ପ୍ରତିଟି ନିଶ୍ୱାସରେ ମୁଁ ବାବା ବାବା ହେଇକିରି ମୁଁ ମାନେ ତାଙ୍କୁ ଜପାମାଳି କରିଛି। ପ୍ରତ୍ୟେକ କ୍ଷେତ୍ରରେ ଚାହା ଟିକେ ପିଇଲେ, ମୁହଁ ଧୋଇଲେ, କୁଳି କଲେ, ଅନ୍ୟ କଥା ଦୂରେ ଥାଉ, ମୁଁ ତାଙ୍କୁ ଯଦି ସମର୍ପଣ ନ କରିବି, ମୋତେ ଲାଗିବ ମୁଁ ସତକେ ମୋ ଜୀବନରେ ଆଜି କ'ଣଟେ ହେଇଯାଇଛି। ଆଉ ମୁଁ ଦିଅଁ ପୂଜା କଲା ମାତ୍ରକେ ଆସିକି ଗୋଟେ କୁଆ ପ୍ରତିଦିନ ଏବେ ସୁଦ୍ଧା ଯୋଡ଼ିଏ କୁଆ ଆସିକି ବୋବେଇବେ। ପୂଜା କରିସାରିଲା ମାତ୍ରକେ ମୋତେ ଆମ ପଡ଼ିଶାରେ କହିବେ, ଆଲୋ, ତୋ ବାବା ଡାକିଲେ ଲୋ, ବାବା ଡାକିଲେ ଲୋ, ଆଲୋ ତୁ ପୂଜା କରିବା ମାତ୍ରକେ ଆସୁଛି ବାବା ଲୋ। ମୁଁ କହିଲି, ଦେଖ, ଧନ ଜନ ଯୌବନ କିଛି କାହାର ଲୋଡ଼ା ନାହିଁ। ଯଦି ବାବା କହିଛନ୍ତି ଶ୍ରଦ୍ଧା ସବୁରି, ତମେ ଧୈର୍ଯ୍ୟ ଧରିବ ସବୁ କାର୍ଯ୍ୟରେ, ତମେ ଯଦି ଧୈର୍ଯ୍ୟ ଧରିବ, ତମେ ସଫଳତା ପାଇବ। ସମସ୍ତଙ୍କୁ ଭଲ ପାଇବ ବିନା ସ୍ୱାର୍ଥରେ। ଆମେ ଯଦି ସମସ୍ତଙ୍କୁ ଭଲ ପାଇଲେ, କାହାକୁ ଯଦି ଆମେ କିଛି ଜୀବନରେ ସାହାଯ୍ୟ କରିପାରିଲେ, ତେବେ ଆମ ଜୀବନର ମୂଲ୍ୟଟା ଆମର ସାର୍ଥକ ହେଇଛି ବୋଲି ଆମେ ଭାବିବା।
ତେଣୁକରି ବାବାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ତ ବାବାଙ୍କୁ ମାନେ କହିଲା ପରି ଏମିତି ଗୋଟେ ଆମର ପ୍ରାଇଜ୍ ଦେବାର ଥିଲା ପଟ୍ଟନାୟକରେ। ମୁଁ ଟିକେ ଛୋଟ ଦିନ ସକାଶେ ଟିକେ ଆସିପାରୁନଥିଲି। ସାଙ୍ଗେ ସାଙ୍ଗେ ସେଥିରୁ ମୋତେ ଜଣେ ପୁଅ ଫୋନ୍ କଲା, ନାନୀ, ଆଜି ପ୍ରାଇଜ୍ ମିଳିବ, ଆପଣ ଆସିବେ ଗୀତ ବୋଲାରେ। କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ 5 କିଲୋମିଟର ବାଟରେ ମୋର ସବୁ ବ୍ୟବସ୍ଥା ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ବୋଲିଲି। 2 ଥର ମୁଁ ବାବାଙ୍କୁ ନେଲିଣି। ମୁଁ 7ଟି ବାବା ଘରେ ରଖିଛି। ଆଉ ପ୍ରକୃତରେ ଆମେ ସମସ୍ତେ ପଡ଼ିଗଲେ କହ ବୋଉ କିଲୋ, କିନ୍ତୁ ମୁଁ ମୋର କ'ଣ ଟିକେ ହେଇଗଲେ ହେ ସାଇରାମ, ହେ ସାଇରାମ। ଏପରିକି ଆମ ବାବୁ ମଧ୍ୟ ବି ବାବାଙ୍କ ଭକ୍ତିରେ ପୁରା ମାନେ ଲାଳାୟିତ ପାଳାୟିତ କି ସେ ବି ବାବାଙ୍କୁ ପୁରା ମାନୁଛନ୍ତି। ଆଉ ପୁଅ ତ ଜାଣିକି ଛୋଟଟେ, ତାଙ୍କ କଥା କ'ଣ କହିବି? ବାବାଙ୍କୁ ଯଦି ଆମେ ଶ୍ରଦ୍ଧାର ସହିତ ଯଦି ଗୋଟିଏ ଆମେ ଫୁଲଟିଏ କି ପଟେ ଚିନି ଟିକିଏ କି ଚୁଡ଼ା ଟିକେ ଦେଇଦେଲେ ମଧ୍ୟ ବାବା ତାହା ଆନନ୍ଦରେ ଗ୍ରହଣ କରିବେ। କାହିଁକି? ସେ ହେଲେ ଶ୍ରଦ୍ଧାର ଠାକୁର, ସେ ହେଲେ ଭାବର ଠାକୁର, ସେ ହେଲେ ଭକ୍ତିର ଠାକୁର। ତାଙ୍କ ପାଖରେ ବଡ଼ ସାନ, ଉଚ୍ଚ ନୀଚ ଭେଦ ବାବା ତାଙ୍କ ପାଖରେ କିଛି ବି ନଥାଏ। ତେଣୁ କିଲୋ କିଲୋ ମିଠା ଆଉ କୁଇଣ୍ଟାଲ କୁଇଣ୍ଟାଲ ଯଦି ଆମେ ପୋଡ଼ ଫୋଡ଼ ବାବାଙ୍କୁ ଦେବା, ଯଦି ଆମର ଶ୍ରଦ୍ଧା ନଥିବ, ସେସବୁ କିଛି ମୂଲ୍ୟହୀନ, ଲୋକ ଦେଖାନିଆ। ତେଣୁକରି ଆମେ ଶ୍ରଦ୍ଧାରେ ଯଦି ଟିକିଏ ଚୂନ ଲୁଣ ଟିକେ ହଉ, ଚିନି ଟିକେ ହଉ କି ଯଦି କ'ଣ ଟିକେ ଆମେ ଦେଇଦେଲେ ଶ୍ରଦ୍ଧାରେ, ବାବା ତାହା ଆନନ୍ଦରେ ଗ୍ରହଣ କରିବେ ଏବଂ ତୁମକୁ ସେ କୃପା ଦର୍ଶନ କରିବେ। ଆଉ ଗୋଟିଏ କଥା ବାବା କହିଛନ୍ତି, ତମେ ଯଦି ସବୁବେଳେ ପରକୁ କିଛି ସାହାଯ୍ୟ କରିପାରିଲ, ଜୀବଜନ୍ତୁଙ୍କ ମୁହଁରେ ଯଦି ଟିକେ ତମେ ଆହାର ଦେଇପାରିଲ, ମୁଁ ଖୁସି କ'ଣ, ମୁଁ ଖାଇବି କ'ଣ, ମୁଁ ଆହୁରି ଖୁସି। କାରଣ ସବୁ ଜୀବଜନ୍ତୁ ମନୁଷ୍ୟଙ୍କ ଭିତରେ ତମେ ମୋତେ ଦେଖିବ, ମୁଁ ବାସ କରେ ସ୍ୱୟଂ। ସେମାନେ ଯଦି ଖାଇଦେଲେ ନା, ମୋ ମନ ପୁରା ଆନନ୍ଦିତ ହେଇଯିବ। ମୁଁ ପାଇଗଲି ବୋଲି ତମେ ଜାଣ, ଆଉ ମୋର କିଛି ଦରକାର ନାହିଁ। ସାଇ ହେ ସାଇ, ହେ ମୋର ସାଇ, ଦେଖା ଦିଅ ସାଇ, ତୁମେ ମୋର ଠାକୁର। ଅନ୍ତରର ଦୁଃଖ ମୋର ଥରୁଟେ ଶୁଣ, ଅନ୍ତରର ଦୁଃଖ ମୋର ଥରୁଟେ ଶୁଣ।
ସାଇ ହେ ସାଇ, ହେ ମୋର ସାଇ, ଦେଖା ଦିଅ ସାଇ, ତୁମେ ମୋର ଠାକୁର। ଅନ୍ତରର ଦୁଃଖ ମୋର ଥରୁଟେ ଶୁଣ। ସାଇ ହେ ସାଇ, ହେ ମୋର ସାଇ, ଦେଖା ଦିଅ ସାଇ, ତୁମେ ମୋର ଠାକୁର। ଅନ୍ତରର ଦୁଃଖ ମୋର ଥରୁଟେ ଶୁଣ। ତୁମକୁ ଡାକୁଛି ମୁହିଁ ବିକଳେ ଯେ କେତେ, ଉଦ୍ଧାର କର ହେ ପାପ ପଙ୍କରୁ ମୋତେ, ଉଦ୍ଧାର କର ହେ ପାପ ପଙ୍କରୁ ମୋତେ।
ମୋ ନାଁ ହେଉଛି ସିପ୍ରାରାଣୀ ଚୌଧୁରୀ ଆଉ ଆମ ଗାଁ ହେଉଛି ନନ୍ଦୀଘର, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଓମ୍ ସାଇରାମ। ଆଉ ବାବାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆସିବି ଆସିବିନି ବୋଲି ଭାବି ଭାବି ମଧ୍ୟ ମୁଁ ଆସିକି ବାବାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସିକି ପହଞ୍ଚିଲି। ଆଉ ମୁଁ ପ୍ରାୟ ସବୁ ବର୍ଷ ବି ଆସେ ଏଠିକି। ଆଉ ବାବାଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ମୋ ବି ତାଙ୍କ ଉପରେ ବି ମୋର ରହିଛି ବିଶ୍ୱାସ। ଆଉ ମୁଁ ଯାହା ବି ଚାହୁଁଛି, ବାବା ମୋର ସବୁ ଜିନିଷ କରିଛନ୍ତି। ଆଉ ମୁଁ ବାବାଙ୍କ ଆଶୀର୍ବାଦରୁ ଭଲରେ ଅଛି।